BJP ଛି ଛି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ବିଜେପି ସରକାର ଜବାବ।
ଦେଖନ୍ତୁ, ଯେଉଁଭଳି ଭାବରେ ଗଭର୍ଣ୍ଣରଙ୍କ ପୁଅ ଗୋଟିଏ ଓଡ଼ିଆ ଯୁବକକୁ ଯେଉଁଭଳି ଭାବରେ ମାଡ଼ ମାଇଲେ, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। କଣ ପାଇଁ ଗିରଫ କରାଗଲାନି? କାହା ଚାପରେ ଏପର୍ଯ୍ୟନ୍ତ ଗିରଫ କରାଗଲାନି? ଯୋଉ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଇନକ୍ୱାରି, ସେଟା ଇନକ୍ୱାରି କୁଆଡେ ଗଲା? ଜିଲ୍ଲାପାଳଙ୍କୁ ଯେଉଁଭଳି ଭାବରେ ଦିଆଯାଇଥିଲା ଇନକ୍ୱାରି, ସେ ଇନକ୍ୱାରି କୁଆଡେ ଗଲା? ଆଜି ଯୁବ କଂଗ୍ରେସ ଦାବି କରୁଛି, କଣ ପାଇଁ ସେ ଇନକ୍ୱାରି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ? ତା ପ୍ରତିବାଦରେ ଆଜି ଆମେ ଗଭର୍ଣ୍ଣର ହାଉସକୁ ଘେରାଉ କରୁଛୁ ଏବଂ ଯଦି ଆଗାମୀ ଦିନରେ ଯୁବ କଂଗ୍ରେସ ଚାହେଁ ତାଙ୍କୁ ଗିରଫ କରାଯାଉ, ଯଦି ନ ଗିରଫ କରାଯାଏ, ଆଗାମୀ ଦିନରେ ଗଭର୍ଣ୍ଣରଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ।
ଦେଖନ୍ତୁ, ଆଗାମୀ ଦିନରେ ମଧ୍ୟ ଆମେ ଏଠି ଧାରଣାରେ ବସିଥିଲୁ। ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାର ସରକାରକୁ ଆସିଲା, କିନ୍ତୁ ଓଡ଼ିଆବାସୀଙ୍କ ପ୍ରତି ସେ ଯୋଉ ଭଳି ଭାବରେ ବ୍ୟବହାର କଲେ, ଓଡ଼ିଆ ଅଫିସରଙ୍କ ପ୍ରତି ଯୋଉ ଭଳିଆ ବ୍ୟବହାର କଲେ, ତାଙ୍କ ଝାଡ଼ଖଣ୍ଡୀ ଲୋକର ଗୋଟେ ଏଠି ଅଛି ରାଜ୍ୟପାଳ, ଓଡ଼ିଶାକୁ ଯିଏ ବିକିବାକୁ ଆସିଛି, ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିବାକୁ ଆସୁଛି, ଏ ପୋଲିସ ପ୍ରଶାସନ ମାଧ୍ୟମରେ ତାଙ୍କୁ ସେ ଅଟକାଇ ଦେଲେ। ଏ ପୋଲିସ ପ୍ରଶାସନ ମଧ୍ୟ ସତ୍ସାହସ ନାହିଁ, ସତ୍ସାହସ ନାହିଁ ତାଙ୍କୁ ଆରେଷ୍ଟ କରିବା ପାଇଁ। ଏ ପୋଲିସ ପ୍ରଶାସନ ମଧ୍ୟ ଏଥିପାଇଁ ଦାୟୀ। ଆମେ ତୁରନ୍ତ ଦାବି କରୁଛୁ ତା ପୁଅକୁ ଗିରଫ କରାଯାଉ ଏବଂ ରାଜ୍ୟପାଳକୁ ତୁରନ୍ତ ଓଡ଼ିଶାରୁ ବିଦା କରାଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।